ଆକାଶ ଦାସ ନାୟକ ଆସିଥିଲେ ବିଧାନସଭା ଏବଂ ଶପଥ ଗ୍ରହଣ କରି ନେଲେ ଏବଂ ସମସ୍ତେ ମଧ୍ୟ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଆକାଶ ଯଦି କହିବା, ପୁଣି ଗୁରୁ ଦାୟିତ୍ୱ ବଢ଼ିଗଲା। ଯେଉଁ ପ୍ରତିକୂଳ ପରିସ୍ଥିତିରେ, ଯେଉଁ ଗୋଟେ ଦିନ ଥିଲା ପ୍ରତିକୂଳ ପରିସ୍ଥିତି ଥିଲା, ଆକାଶ ଦାସ ନାୟକ ପଟ ପରିବର୍ତ୍ତନ ହେଲା, କ'ଣ ହେବ କ'ଣ ନାହିଁ, ଏଇ ଯେଉଁ ଉତ୍କଣ୍ଠା ରହିଥିଲା, ତା ସେ ସସ୍ପେନ୍ସର ଅବସାନ ଘଟିଲା। କିନ୍ତୁ ଯେତେବେଳେ ଆପଣ ଆଜି ପୁଣି ଥରେ ବିଧାନସଭାକୁ ଆସିଛନ୍ତି, ଯେତେବେଳେ ଶପଥ ପାଠ କଲେ, ସେତେବେଳେ କ'ଣ ଅନୁଭବ ଥିଲା, ମନରେ ଫିଲିଙ୍ଗସ୍ ଥିଲା?
ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭବ ଥିଲା। ଆଜି ଖାଲି ବିଧାୟକ ଭାବରେ ଶପଥ ନୁହେଁ, ଏଇ ଶପଥ ହେଉଛି କିଭଳି ଭାବରେ ମୁଁ ମୋର ନିର୍ବାଚନ ମଣ୍ଡଳୀ, କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶିଖରକୁ ପହଞ୍ଚେଇବି, କିଭଳି ଭାବରେ ସାମଗ୍ରିକ ଭାବରେ ସମସ୍ତେ ମିଳିମିଶି ଆମେ ଓଡ଼ିଶାକୁ ବିକାଶର ଶିଖରକୁ ପହଞ୍ଚେଇବୁ, ତାର ଶପଥ ପାଠ ଆଜି ଥିଲା। ଏବଂ ଅନେକ ଆଶା, ଭରସା ଏବଂ ବିଶ୍ୱାସ ନେଇ ଲୋକମାନେ ଆମକୁ ଏଠି ପଠେଇଛନ୍ତି, ସେ ବିଶ୍ୱାସକୁ କିଭଳି ଭାବରେ ରଖିବୁ, ତେଣୁ ଅନେକ ଗୁରୁ ଦାୟିତ୍ୱ ଅଛି। ନିଶ୍ଚିତ ଭାବରେ ଆଜି ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଏବଂ ଆରମ୍ଭ ମାତ୍ର, ଅନେକ ବାଟ ଯିବା ବାକି ଅଛି।
ଦେଖିବା, ଅଭିନେତା ଯେଉଁମାନେ ରାଜନେତା ପାଲଟିଛନ୍ତି ତାଙ୍କ ପାଖରୁ ଅନେକ ଆଶା ଥାଏ, କିନ୍ତୁ ଆପଣ ଯାହାଙ୍କ ପୁଅ ସେ ସଂଘର୍ଷମୟ ଜୀବନରୁ ଆସିଛନ୍ତି, ତ ସେ ସବୁବେଳେ କୁହନ୍ତି ମୋ ପୁଅ କ'ଣ ରାସ୍ତା ବାଛୁଛି ତା ତାଙ୍କ ଉପରେ ଛାଡ଼ିଦିଅ, ମୁଁ ମୋ ଦୁନିଆରେ ଅଛି। ତ ବିଶେଷ କରି ଯେତେବେଳେ ସଂଘର୍ଷମୟ ଜୀବନରୁ ବାପା ଆସିଥିଲେ, ଏବେ ଯେତେବେଳେ ପୁଅ ଯେତେବେଳେ ରିଲ୍ସ ଲାଇଫ୍ରୁ ଆରମ୍ଭ କରି ରିଅଲ୍ ଲାଇଫ୍ ପର୍ଯ୍ୟନ୍ତ ସବୁକିଛି ଅନୁଭବ ଗୋଟେଇ ସାରିଛନ୍ତି, ତ ଯେତେବେଳେ ବିଧାନସଭାରେ ପୁଣି ଥରେ ପାଦ ଥାପିଛନ୍ତି, ସେ ସବୁ କିଭଳି ଭାବରେ ଶାଣିତ କରିବେ?
ନିଶ୍ଚିତ ଭାବରେ ସେଇ ମୂଲ୍ୟବୋଧରୁ ମୁଁ ଜନ୍ମ ନେଇଛି ଏବଂ ମୋର ବାପା ସାରା ଜୀବନ ଯେଉଁଭଳି ଭାବରେ ସଂଗ୍ରାମ କରିଛନ୍ତି, ସଂଘର୍ଷ କରିଛନ୍ତି ଖଟିକିଆ ମଜଦୁର ଶ୍ରମିକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ନିଶ୍ଚିତ ଭାବରେ ସେଇ ଶିକ୍ଷା ଗ୍ରହଣ କରିକି ମୁଁ ରାଜନୀତିକୁ ଆସିଛି। ଏବଂ ଏବେ ମଧ୍ୟ ବାପାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କର ଉପଦେଶ ନେଇକି ହିଁ ମୁଁ କାମ କରେ। ଏବଂ ନିଶ୍ଚିତ ଭାବରେ ଯେଉଁ ପ୍ରତିବଦ୍ଧତା ନେଇକି ମୁଁ ରାଜନୀତିକୁ ଆସିଛି, ସେ ଲୋକମାନଙ୍କ ପାଇଁ କାମ କରିବି, ଲୋକମାନଙ୍କ ସହିତ ରହିବି, ସମାଜରେ ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରିବି, ସେଇ କାମ ହିଁ ସାରା ଜୀବନ ମୁଁ କରିବି।
ଖଟିକିଆ ମେହନତି ମଣିଷ ଲୋକଟି ପାଇଁ ଅହରହ ସଂଗ୍ରାମ କରୁଥିବା ମାୟାଧରଙ୍କ ପୁଅ ଯେତେବେଳେ ପୁଣି ଆକାଶ ଦାସ ନାୟକ ଆସୁଛନ୍ତି, ତ ସେତେବେଳେ ଦୁଇଟି ଜିନିଷକୁ ଦେଖାଯାଉଛି। କିଏ କହୁଛି ହିରୋ ପୁଣି ଥରେ ବିଧାନସଭା ଆସିଗଲା, ତ କିଏ କହୁଛି ଜଣେ ସଂଗ୍ରାମୀର ପୁଅ ପୁଣି ଆସିଛି। ତ କୋରେଇବାସୀ ମଧ୍ୟ ଦେଖୁଛନ୍ତି ଯେ ଗୋଟେ ଲମ୍ବା ଗ୍ୟାପ୍ ରହିଗଲା ଭିତରେ, ପୁଣି ଆକାଶକୁ ପୁଣି ଆମେ ଦେଖିବାକୁ ପାଉଛେ ବିଧାନସଭାରେ। ଏ ତିନୋଟି ରୂପକୁ, ଏ ତିନୋଟି ଯଦି ଦେଖିବା, ଏ ତିନୋଟି ଦିଗକୁ ଗୋଟିଏ ରୂପରେ କିଭଳି ଭାବରେ ପରିପ୍ରକାଶ କରିବେ?
କଥା ହେଲା ଯେ ଲୋକଙ୍କ ସହିତ ରହିବା ହେଉଛି ସବୁଠୁ ବଡ଼ କଥା। ବିଗତ ଦିନରେ ମୁଁ ଲୋକଙ୍କ ସହିତ ଥିଲି, ଏବେ ଅଛି, ଆଗକୁ ମଧ୍ୟ ରହିବି। ଏବଂ ଲୋକମାନଙ୍କ ସମସ୍ୟାକୁ ମୁଁ ବିଧାୟକ ନଥିଲା ବେଳେ ବାପାଙ୍କ ସହିତ ଅତି ନିକଟରୁ ଦେଖିଛି, ସେମାନଙ୍କର କଷ୍ଟ, ସେମାନଙ୍କ ଯନ୍ତ୍ରଣା, ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି ସେମାନଙ୍କ ଯନ୍ତ୍ରଣା। ଏବଂ ଏବେ ମଧ୍ୟ ସେଇ ପ୍ରତିବଦ୍ଧତା ନେଇକି ଆସିଛି ଯେ ସେମାନଙ୍କ ପାଇଁ କାମ କରିବି। ଆଗକୁ ଅନେକ କାମ କରିବା ବାକି ଅଛି। ଓଡ଼ିଶାରେ ସବୁକିଛି ଥାଇ ମଧ୍ୟ ଓଡ଼ିଶାବାସୀ ଏବେ ମଧ୍ୟ ଅନେକ ଜଣ ଅଛନ୍ତି ଯେଉଁମାନେ କି ସାମାନ୍ୟ ସୁବିଧା ସୁଯୋଗ ପାଉନାହାନ୍ତି, ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି। ତେଣୁ ସେମାନେ କିଭଳି ଭାବରେ ସେ ସୁବିଧା ସୁଯୋଗ ପାଇବେ, ଓଡ଼ିଶାକୁ ବିକାଶର ଶିଖରକୁ ଆମେ ପହଞ୍ଚାଇବା, ଏହା ଆମ ସମସ୍ତଙ୍କର ଲକ୍ଷ୍ୟ। ଏବଂ ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଆମେ ସେ ସ୍ୱପ୍ନକୁ ସାକାର କରିବୁ।
ଶେଷ ପ୍ରଶ୍ନ ଥିଲା, ଯେତେବେଳେ ଆପଣ ବିଧାୟକ ହେଇଥିଲେ ବସୁଥିଲେ ଟ୍ରେଜେରୀରେ, ପୁଣି 5 ବର୍ଷ ଗ୍ୟାପ୍, ପୁଣି ଆସିଲେ, ପୁଣି ଟ୍ରେଜେରୀ ବେଞ୍ଚରେ ବସିବାର ସୌଭାଗ୍ୟ, ୟାକୁ କିଭଳି ଭାବରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦାୟିତ୍ୱ ଅଧିକ, ଯେଉଁମାନଙ୍କ ପାଖରେ କ୍ଷମତା ଅଧିକ ଥାଏ ସେମାନଙ୍କ ପାଖରେ ଦାୟିତ୍ୱ ମଧ୍ୟ ଅଧିକ ଥାଏ। ତେଣୁ ଯେହେତୁ ଆମେ ଶାସକ ଦଳରେ ଅଛୁ, ଆମର ଦାୟିତ୍ୱ ଅଧିକ, ତେଣୁ ସେ ଉତ୍ତରଦାୟିତ୍ୱ ଅଛି ଲୋକମାନଙ୍କ ପାଇଁ କାମ କରିବାର। ଆମେ ଲୋକମାନଙ୍କ ପାଇଁ କାମ କରିବୁ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ କଥା ଦେଖିବୁ, ତା ସହିତ ସାରା ଓଡ଼ିଶାର ମଧ୍ୟ ବିଭିନ୍ନ ସମସ୍ୟା ସମ୍ପର୍କରେ ଆମେ ବିଧାନସଭାରେ ଉତ୍ଥାପନ କରିବୁ।
ଧନ୍ୟବାଦ। ଏ ଥିଲେ ଆକାଶ ଦାସ ନାୟକ, ଯିଏ କହୁଥିଲେ ଉତ୍ତରଦାୟିତ୍ୱର ଅଙ୍ଗୀକାରବଦ୍ଧତାକୁ କିଭଳି ଭାବରେ ବିଧାନସଭାରେ ସେ ତାଙ୍କ ସ୍ୱରକୁ ପ୍ରତିଫଳିତ କରିବେ ତାହା ସମୟ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମାନସଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।